ଗୁଡ଼ ଚାଷୀଙ୍କ ଗାଁ ରାଜଗୁଣ୍ଡ। ପାରମ୍ପରିକ ପ୍ରଣାଳୀରେ ପେଡ଼ା ହେଉଛି ଗୁଡ଼। ଅର୍ଥକାରୀ ଫସଲ ଭାବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ରାଜଗୁଣ୍ଡ ଗାଁର ଅଧିକାଂଶ ଚାଷୀ ଆଖୁ ଚାଷ ଉପରେ ନିର୍ଭରଶୀଳ। ଏହି ଚାଷ ସେମାନଙ୍କୁ ରୋଜଗାର ଦେଇଥାଏ, ପରିବାର ବି ପୋଷିଥାଏ। ସମ୍ପୂର୍ଣ୍ଣ ଜୈବିକ ପ୍ରକ୍ରିୟାରେ ଚାଷ କରାଯାଉଥିବାରୁ ଏହି ଗୁଡ଼ର ଚାହିଦା ବି ଅଧିକ। ଆସିକା ଚିନିକଳ ସମେତ ଗଜପତି, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲାକୁ ଯାଇଥାଏ ଏହି ଗୁଡ଼।
ନାଇଁ, କମ୍ପାନୀ ଆଜ୍ଞା ଆମେ ଦଉନୁ। ତେଣୁ ହେଉଛି ବୋଲେ ନଦୀ ରହିଯାଉଛି, ଆମ ଠିକ୍ ରେଟ୍ ଦେଉନାହାନ୍ତି, ଠିକ୍ ରେଟ୍ ଦେଉନାହାନ୍ତି। ଇଆଡ଼େ ନଦୀ ଉଠିଲା ବେଳକୁ ତ ଆମର ପଇସା ସରିଯାଉଛି। ଓ ତା ଭୋଦ ଆସିକି ଦେବେ, ଲୋକ ରହିବେ କି? ସେଇଠୁ ଆମେ ନିଜେ ଆଖୁ ଚାଷ କରୁଛୁ। କେଲୁଆରେ ପେଢ଼ୁଛୁ, ବିକାବିକି କରିକି ଲୋକ ପାଖକୁ ଦଉଛୁ, ଆମ ଲାଭ ଆମେ ରଖୁଛୁ।
ଇଏ ହେଉଛି କେଲୁଆ। ଇଏ ତ ପୁରାତନ ଜିନିଷ, ଏହା ଆମେ ବି ଜାଣିନଥିଲୁ। ଏଇଟା ଜେଜେବାପା ଅମଳରୁ ଏ ଜିନିଷଟା ରହିଛି। ଏଇଠି ପ୍ରାୟ 1000 ଭରଣ ଆଖୁ ହେଉଥିଲା। ଆଜି ଲୋକ କିଛି ପାଇଲେ ନାହିଁ, ଏଥିରୁ କିଛି ଗଭର୍ଣ୍ଣମେଣ୍ଟ ଦେଲା ନାହିଁ ଏମାନଙ୍କୁ, ସେଥିପାଇଁ ଏଇଟା ଆଣିକି ସବୁ ଭାଙ୍ଗିଦେଲେଣି। ଆଉ 10 8 ଜଣ ଚଷା ଅଛନ୍ତି, ଇଏ ବି ସବୁ ଭାଙ୍ଗିଦେବେ। କାହିଁକି ଏ ଯୋଉ ବାରହା ଆସିକିରି ଉପଦ୍ରବ କରୁଛି, ଆକୁ ଲୋକ ଆଉ ଆଗ୍ରହ ହଉନାହାନ୍ତି।
ଗାଁର ଗୌରବ ବଢ଼ାଇଛି ଗୁଡ଼। ଚାରି ଜିଲ୍ଲାର ଚାହିଦା ମେଣ୍ଟୁଛି। ଗାଁ ନିକଟରେ ଥିବା ଲୋହରାଖଣ୍ଡି ନଦୀ ପଠାର ଉର୍ବର ମାଟି ଆଖୁ ଚାଷ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଏହି ଆଖୁରୁ ପ୍ରସ୍ତୁତ ଗୁଡ଼ ସ୍ଥାନୀୟ ଅଧିବାସୀଙ୍କ ଚାହିଦା ପୂରଣ କରିବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇଛି। ଗାଁ ଭିତରକୁ ଗଲେ ଆଖୁଶାଳ ବା କେଲୁହା ଦେଖିବାକୁ ମିଳିଥାଏ। ପିଲାଠାରୁ ବୁଢ଼ା ସମସ୍ତେ ଏହି ଆଖୁଶାଳରେ କାମ କରି ଗୁଡ଼ ତିଆରିରେ ଲାଗିପଡ଼ନ୍ତି।
ସରକାର ସୁବିଧା କିଛି ନାହିଁ, ଆମେ ନିଜେ ନିଜେ ଖଟିକିରି କାମ କରୁଛୁ। ଆଉ କାହିଁ କିଏ କୌଣସି ଗ୍ରାମ ସେବକ କିଏ ହେଲେ ଆସିକିରି କାହିଁ ସହଯୋଗ କିଛି ଲୋନ୍ ଫୋନ୍ କି କିଛି କରିବାର ନାହିଁ, ଦେବାର ନାହିଁ। ଆଉ
ଆପଣଙ୍କର ଗାଁରେ କେତେ ବର୍ଷ ହେଲା ଆଖୁ ହଉଛି? ପ୍ରାୟ
ଆମ ଜାଣିବାରେ 50 ବର୍ଷ ହେଲାଣି ଆମେ ଖଟିକିରି କରୁଛୁ।
ଆଖୁ ଅଣା ହଉଛି, ପେଡ଼ା ହଉଛି, ତାପରେ ଚୁଲିରେ ବସା ହଉଛି, ମଳି ଛଣା ହଉଛି, ଗୁଡ଼ ପାଗରେ ଝିକା ହଉଛି, କେତେ ପ୍ରକାର ହଉଛି।
ହେଲେ ଖରା ଦିନେ କେମିତି ନିଆଁ ମୂଳେ ରହିକିରି କେମିତି କଣ ପରିଶ୍ରମ ହଉଛି?
ବେଶୀ କଷ୍ଟ, ଆମେ ଥଣ୍ଡା ଜିନିଷ ପିଇ ଖାଇକିରି କରୁଛୁ।
ପେଟ ପୋଷୁଛି ଆଖୁ ଚାଷ। ମାଟି ପାତ୍ରରେ ହେଉଛି ବିକ୍ରି। ପ୍ରତିବର୍ଷ ଆଖୁ ଅମଳ ସମୟରେ କେଲୁହା ପିଛା 10ରୁ 20 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଖୁ କାଟିବା ପରେ ତାକୁ ପେଡ଼ି ସେଥିରୁ ଆଖୁ ରସ ବାହାର କରାଯାଏ। ସେଥିରୁ ବାହାରୁଥିବା ଚୋପାରେ ଆଖୁ ଦୋରକୁ ରାନ୍ଧି ଗୁଡ଼ ପ୍ରସ୍ତୁତ କରିଥାନ୍ତି ଚାଷୀ। ଆଖୁରୁ ଗୁଡ଼ ପ୍ରସ୍ତୁତ କରିବା ପରେ ମାଟି ପାତ୍ରରେ ଭର୍ତ୍ତି କରି ସେଗୁଡ଼ିକୁ 12ରୁ 15 ଟଙ୍କାରେ ଚାଷୀ ବିକ୍ରି କରିଥାନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।